ଆଜିଠୁ ଆନନ୍ଦବଜାରରେ ମହାପ୍ରସାଦ ସେବନ କରିବାର ସୌଭାଗ୍ୟ ପାଇବେ ଶ୍ରଦ୍ଧାଳୁ। ଏନେଇ ଲାଗୁ ହୋଇଛି ନୂଆ ଏସଓପି। ସେହିପରି ପାନ ଗୁଟଖା ଆଇନ କଡ଼ାକଡ଼ି ଲାଗୁ କରାଯାଇଛି। ପାନ ଗୁଟଖା ଖାଇ ଧରାପଡ଼ିଲେ 1000 ଟଙ୍କା ତଣ୍ଡ ଗଣିବେ। ସ୍ୱତନ୍ତ୍ର ସ୍କ୍ୱାଡ୍ ଏହାର ଯାଞ୍ଚ କରିବ। ଏଣିକି ଶ୍ରୀମନ୍ଦିର ଭିତରେ ପଲିଥିନ୍ ବ୍ୟବହାର କଲେ 100 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସିଂହଦ୍ୱାର ଦେଇ ପ୍ରବେଶ ବ୍ୟବସ୍ଥା କରାଯାଇଥିବା ବେଳେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ସେହିପରି ଦୀପଦାନ ପାଇଁ ଡେଜିଗ୍ନେଟେଡ୍ ପ୍ଲେସ୍ର ବ୍ୟବସ୍ଥା କରାଯାଇଛି। ଦର୍ଶନ ବ୍ୟବସ୍ଥାରେ ପୁରୀବାସୀଙ୍କ ପାଇଁ ଆଉ ରହିବନି ସ୍ୱତନ୍ତ୍ର ବ୍ୟବସ୍ଥା। ଅନ୍ୟପଟେ ସାନିଟାଇଜେସନ ପାଇଁ ରବିବାର ବନ୍ଦ ରହିବନି ଶ୍ରୀମନ୍ଦିର। ଆସନ୍ତା ରବିବାର ମହାପ୍ରଭୁଙ୍କର ଚିତାକର୍ଷକ ପଦ୍ମବେଶ ଦର୍ଶନର ଅନୁଷ୍ଠିତ ହେବ। ସପ୍ତାହକୁ 3 ଦିନ ଦର୍ଶନ ପରେ ଶ୍ରୀମନ୍ଦିରରେ ସାନିଟାଇଜ୍ କରାଯିବ। ଗତ 10 ତାରିଖରେ ଏସ୍ଓପି କୋହଳ ନେଇ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପୁରୀ ପ୍ରତିନିଧି ସୁନୀଲ ମହାନ୍ତି। ସୁନୀଲ, ନୂଆ ଏସ୍ଓପି ପାଳନ କରାଯିବ ଶ୍ରୀମନ୍ଦିରରେ। ଯେଉଁ ମହାପ୍ରସାଦ କୈବଲ୍ୟ କଣିକା ପାଇଁ ପ୍ରତ୍ୟେକ ଭକ୍ତ ଅନାଇଥାନ୍ତି ଏବଂ ସେଇ କୈବଲ୍ୟ କଣିକା ବା ମହାପ୍ରସାଦ ପାଇଁ ଆଜି ଆନନ୍ଦ ବଜାର ଖୋଲିବ। ସେ ଆନନ୍ଦ ବଜାରରେ ସମସ୍ତେ ମହାପ୍ରସାଦ ପାଇପାରିବେ। କ'ଣ ସୂଚନା ଅଛି, ଦର୍ଶନ ବ୍ୟବସ୍ଥା କେମିତି ଚାଲିଛି ଏବଂ ନୂଆ ଏସ୍ଓପିରେ ଆଉ କ'ଣ ରହିଛି?
ନିହାତି ଆମେ କହିପାରିବା, ଆଜି ଶ୍ରୀମନ୍ଦିରର ଯୋଉ ଦୀର୍ଘ ଏକ ମାସ ଧରି ଯୋଉ ଦର୍ଶନ ବ୍ୟବସ୍ଥା ବା ଯୋଉ ଏସଓପି ଚାଲୁଥିଲା, ସେ ଏସଓପି ରେ ବର୍ତ୍ତମାନ ପରିବର୍ତ୍ତନ ଘଟିଛି। ବା ଯୋଉ 10 ତାରିଖ ଦିନ ମୁଖ୍ୟ ପ୍ରଶାସକ ଯେଉଁଭଳି ଭାବରେ ସୂଚନା ଦେଇଥିଲେ 12 ତାରିଖଠୁ ଏସଓପି ରେ ପରିବର୍ତ୍ତନ କରାଯିବ, ଆଜି ସେ ଏସଓପି ରେ ପରିବର୍ତ୍ତନ କରାଯାଇଛି। ଆଜି ସକାଳ 6ଟାରୁ ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ପୁରୀବାସୀଙ୍କ ପାଇଁ 6ଟାରୁ 7ଟା ଦର୍ଶନ ବ୍ୟବସ୍ଥା ଥିଲା, ସେଥିରେ ପରିବର୍ତ୍ତନ କରାଯାଇଛି। 6ଟାରୁ ପୁରୀବାସୀଙ୍କ ସମେତ ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିପାରିଛନ୍ତି ବା ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି ସକାଳ 6ଟାରୁ ଏବଂ ସିଂହଦ୍ୱାର ଦେଇ ପ୍ରବେଶ କରିଛନ୍ତି। ଅନ୍ୟ ତିନି ଦ୍ୱାର ଦେଇ ସେମାନେ ପ୍ରସ୍ଥାନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଯଦି ମହାପ୍ରସାଦ କଥା କହିବା, ଭକ୍ତ ସବୁଠୁ ବଡ କଥା ହେଲା ମହାପ୍ରସାଦ ନେଇ ଯୋଉ ଭକ୍ତମାନେ ମହାପ୍ରସାଦ କିଣୁଥିଲେ ଏବଂ ସିଧା ବାହାରକୁ ଯାଉଥିଲେ ବା ନିଜ ନିଜ ସ୍ଥାନରେ ଯାଇକି ମହାପ୍ରସାଦ ସେବନ କରୁଥିଲେ, ସେଥିରେ ପରିବର୍ତ୍ତନ କରାଯାଇଛି। ଯେହେତୁ ଭକ୍ତଙ୍କ ଫିଡବ୍ୟାକ୍ ରହିଥିଲା, ଶ୍ରୀମନ୍ଦିର ପ୍ରଶାସନକୁ ଫିଡବ୍ୟାକ୍ ଦିଆଯାଇଥିଲା, ମେଲ ମାଧ୍ୟମରେ ବହୁ ଭକ୍ତ ଦେଇଥିଲେ, ସେ ଫିଡବ୍ୟାକ୍ ଆଧାରରେ ସେଥିରେ ପରିବର୍ତ୍ତନ କରାଯାଇଛି ଏବଂ ଭକ୍ତମାନେ ଆଜିଠାରୁ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବାର ସୌଭାଗ୍ୟ ପାଇବେ। ସେଥିପାଇଁ ସବୁଠୁ ବଡ କଥା ହେଲା ଭକ୍ତମାନେ ଏଇ ସୌଭାଗ୍ୟ ପାଉଛନ୍ତି। ଏବଂ ଯୋଉ ଫୁଲ ଏବଂ ଦୀପଦାନ କଥା ଆମେ କହିବା, ତେବେ ଫୁଲ ମହାପ୍ରଭୁଙ୍କୁ ଯୋଉ ଦାନ କରିବା କଥା ସେଥିରେ ପରିବର୍ତ୍ତନ କରାଯାଇ ନାହିଁ। ସେଠି ଏସଓପି କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। କେବଳ ଦୀପଦାନ ଉପରେ ଗୋଟେ ଡେଜିଗ୍ନେଟେଡ ପ୍ଲେସ୍ କରାଯାଇଛି, ସେଇ ଡେଜିଗ୍ନେଟେଡ ପ୍ଲେସରେ ଭକ୍ତମାନେ ଦୀପଦାନ କରିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ତେବେ ସୁନୀଲ, ଇଏ ସବୁ ଭିତରେ ସବୁଠାରୁ ବଡ଼ କଥା ହେଲା ଯୋଉ ପାନ ଗୁଟଖା କଥା କୁହାଯାଉଛି, ପଲିଥିନ୍ କଥା କୁହାଯାଉଛି, ତାହା ପୂର୍ବରୁ ମଧ୍ୟ ଥିଲା ସେଇ ନିୟମ କି ଶ୍ରୀମନ୍ଦିର ଭିତରେ ପାନ ଗୁଟଖା ଖାଇପାରିବେ ନାହିଁ, ପଲିଥିନ୍ ବ୍ୟବହାର ହୋଇପାରିବ ନାହିଁ। ସେଇ ନିୟମକୁ ଆଉ ଥରେ କଡ଼ାକଡ଼ି କରାଯାଉଛି। ତ ଯେଭଳି ଭାବେ ଇଏ ନିୟମ ଉପରେ ନଜର ରଖାଯିବା କଥା ସେଇଭଳି ନଜର ରଖାଯିବ ଏବଂ ସମସ୍ତେ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବେ କି ଶ୍ରୀମନ୍ଦିର ଭିତରେ?
ନିଶ୍ଚିତ ପକ୍ଷରେ, କାରଣ ଆମେ କହିପାରିବା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଏଇଥିରେ ବା ଏଇ ଯୋଉ କଡ଼ାକଡ଼ି ଭାବେ ପୂର୍ବରୁ କରାଯାଇଥିଲା, କେବଳ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ ନଜର ରଖୁଥିଲା, କିନ୍ତୁ ଏଥିରେ ପରିବର୍ତ୍ତନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ସହ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଏକ ସ୍କ୍ୱାଡ ଗଠନ କରାଯାଇଛି ଏବଂ ସେହି ସ୍କ୍ୱାଡ ଶ୍ରୀମନ୍ଦିରର ତନ୍ନ ତନ୍ନରେ ନଜର ରଖିବ, ସିସିଟିଭିରେ ନଜର ରଖିବ ଏବଂ ପାନ ଗୁଟଖା ଯୋଉମାନେ ଖାଉଛନ୍ତି, ବିଶେଷ କରି ଯୋଉମାନେ ପାନ ରହିଛନ୍ତି ଶ୍ରୀମନ୍ଦିର ଭିତରେ, ଯୋଉମାନେ ପାନ ଛେପ ପକାନ୍ତି, ସେମାନଙ୍କ ଉପରେ ନଜର ରଖାଯିବ। ସେମାନଙ୍କୁ ଫାଇନ ବ୍ୟବସ୍ଥା କରାଯିବ। ଯୋଉ ପୂର୍ବରୁ 1000 ଟଙ୍କା ଫାଇନ ବ୍ୟବସ୍ଥା ରହିଥିଲା, ସେ ଫାଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ଏବଂ ଯୋଉ ମହାପ୍ରସାଦ କଥା କହିବା, ମହାପ୍ରସାଦ ବିକ୍ରି କରିବା ସମୟରେ ଯୋଉ ଆନନ୍ଦ ବଜାରରେ ଯୋଉମାନେ ମହାପ୍ରସାଦ ବିକ୍ରି କରନ୍ତି, ସେମାନେ 100 ଟଙ୍କା ମାନେ ଜରି ବା ପଲିଥିନର ବ୍ୟବହାର କରନ୍ତି। ଏନେଇ ପୂର୍ବରୁ ମଧ୍ୟ ଆମେ ଅନେକ ବାର ଦେଖେଇଛେ। ତେବେ ସେଇ ଉପରେ ମଧ୍ୟ କଡ଼ାକଡ଼ି ଭାବେ ନେଇଛି।
ଇଏ ନୂଆ ଏସଓପିରେ ରହିଛି ସେଇ ନିୟମ ଥିଲା, କିନ୍ତୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଗାଇଡଲାଇନ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସୂଚନା ପାଇଁ। ଆଜିଠାରୁ ଶ୍ରୀମନ୍ଦିରର ଆନନ୍ଦ ବଜାରରେ ମହାପ୍ରସାଦ ପାଇବାର ସୁଯୋଗ ପାଇବେ ଭକ୍ତ। ତା ଛଡ଼ା ପଲିଥିନ୍ ବ୍ୟବହାର ଏବଂ ପାନ ଗୁଟଖା ବ୍ୟବହାର କଲେ ତଣ୍ଡ ବି ଗଣିବାକୁ ପଡ଼ିବ। ଇଏ ରହିଛି ନୂଆ ଏସଓପିରେ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।